ମହିଳାଙ୍କୁ ଏକୁଟିଆ ରାସ୍ତାରେ ଦେଖି ଅସଦାଚରଣ କରୁଥିଲା ବେଳେ ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଲେ ଲୋକେ। ଖବର ପାଇ ସ୍ଥାନୀୟ ମହିଳାମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଚପଲରେ ପିଟିବା ସହ ମହିଳାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବା ପାଇଁ କହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କଟରାମହଲ ଗ୍ରାମର ମଞ୍ଜୁଲତା କାମିଳା ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଭାନୁପୁର ଛକରେ ଶଙ୍କରପୁର ଗ୍ରାମର ଭାନୁ ଦଳାଇ ଉକ୍ତ ମହିଳାଙ୍କୁ ଏକୁଟିଆ ଦେଖି ଜୋର ଜବରଦସ୍ତ ଅସଦାଚରଣ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଉକ୍ତ ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଅସଦାଚରଣର ଶିକାର ହୋଇଥିବା ମହିଳା ଜଣକ ଉକ୍ତ ଯୁବକଙ୍କୁ ଚପଲରେ ପିଟିଥିବା ବେଳେ ଶେଷରେ ଯୁବକ ଜଣକ ମହିଳାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିଥିଲେ। ତେବେ ଯୁବକ ଜଣକ ନିଶାଗ୍ରସ୍ତ ହୋଇ ଏଭଳି କରିଥିବା ପ୍ରତିକ୍ରିୟା ଦେଇଥିଲା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଚାଲୁ ରଖିଛି।